ଚଳିତ ବର୍ଷ ହେବ ବିଶ୍ୱ ପ୍ରସିଦ୍ଧ ପବିତ୍ର ଚଡକ ମେଳା। ତେବେ ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ସାର୍ବଜନୀନ ଭାବେ ପାଳନ ହେବାକୁ ଯାଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କ ପବିତ୍ର ଚଡକ ପର୍ବ। ତେଣୁ ଏନେଇ ଚନ୍ଦନେଶ୍ୱର ଯାତ୍ରୀ ନିବାସରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଚଡକ ପର୍ବ ପାଇଁ ସବୁଜ ସଂକେତ ମିଳିଛି। ଆଉ ଚଳିତ ଥର ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଚଡକ ପର୍ବରେ ସ୍ୱାସ୍ଥ୍ୟସେବା ସୁରକ୍ଷା ଓ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି।
ଆମର ଚଡ଼କ ପର୍ବ ଯେଉଁ ଅଛି, 3 ତାରିଖରେ ଆରମ୍ଭ ହେବ, 3 ଏପ୍ରିଲରେ। ତ ସେ ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ଆପଣ ଜାଣୁଛନ୍ତି, ଏ ବର୍ଷ ଆମକୁ ଯେତେ ବି ଆମେ ପର୍ବ କରିଛୁ, ବହୁତ ଅଧିକା ରେସ୍ପନ୍ସ ଆସୁଛି। ସ୍ପେଶାଲି ୱେଷ୍ଟବେଙ୍ଗଲରୁ ବହୁତ ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି। ତ କେମିତି ତାଙ୍କୁ ଭଲ ସେବା ବି ମିଳିବ, ବେସିକ୍ ସର୍ଭିସେସ୍ କେମିତି ହେବ और ଲ ଆଣ୍ଡ ଅର୍ଡ଼ରକୁ ମନେ ରଖିକି ଶୃଙ୍ଖଳା ସହିତ କେମିତି ତାଙ୍କର ଦର୍ଶନ ହେବ, ସ୍ପେଶାଲି ଯେଉଁ ଲାଷ୍ଟ 3 ଦିନ ବହୁତ ଭିଡ଼ ହେଉଛି, ତାର କେମିତି ତା ଉପରେ ଚର୍ଚ୍ଚା ହେଲା। ସମସ୍ତଙ୍କୁ ଡିରେକ୍ସନ୍ ଦିଆଯାଇଛି କି ସମସ୍ତ ପିଇବା ପାଣି, ଟଏଲେଟ୍ସ, ଯେଉଁ ଆମର ବାହନ ଚଳାଚଳ ଅଛି, ତ ସେଟା ବସ୍ ସେବା କେମିତି ଲୋକମାନଙ୍କୁ ବାଲେଶ୍ୱରରୁ ମିଳିବ, ସେଟା ସବୁ ନିଶ୍ଚୟ ଇଏ କରିବେ, ଆରେଞ୍ଜ କରିବେ। ପୁଲିସ ତାଙ୍କ ତରଫରୁ ଯେଉଁ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ହେବ, ଲୋକ କେମିତି ଆସିବେ और ଯିବେ, ସେଟା ଇଏ କରିବେ। ଆମର ସବୁବେଳେ ଟିକେ ପରିବେଶ ଭଲ ରହିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଆମେ ଏ ବର୍ଷ ଟିକେ ଅଧିକା ବଜେଟ୍ ରଖିକି ତାଙ୍କ ପାଇଁ କେମିତି ପରିବେଶ ପୂର୍ବରୁ ବି ସଫା କରିବେ, ଡେଲି ବେସିସ୍ରେ ବି ସଫା ହେବ, ଅଧିକା ଲେବର ଲାଗିବେ और ଯିବା ଟାଇମ୍ରେ ଆମର ପୁରା ଗାଁ ସଫା ହେଇକି ଯିବ, ସେଟା ପାଇଁ ଆମେ ନିଷ୍ପତ୍ତି କରିଛୁ। ପ୍ଲସ୍ ସବୁବେଳେ ଯେମିତି ଆମର ବେଳାଭୂମିକୁ ଡେଲି ସଫା କରିବା ପାଇଁ ଆମର ପ୍ରୋଭିଜନ୍ ଅଛି, ତ ସେମିତି ମନ୍ଦିରର ଏରିଆ ବି କେମିତି ସଫା କରିବା ପାଇଁ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ କିଛି ପଦକ୍ଷେପ ନେଇପାରିବା, ସେଟା ପାଇଁ ବି ଚେଷ୍ଟା ହେଇଛି। ମୁଁ ଭାବୁଛି ଭକ୍ତଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଭଲ ସେବା ସୁବିଧା ମିଳିକି ଭକ୍ତ ଦର୍ଶନ କରିବେ।
ଲୋକ ପାଖାପାଖି ସମାଗମ ବୋଲି ଆଶା?
ହଁ, ଏଇଟା ତ ଆମର ଲାଷ୍ଟ ଟାଇମ୍ ଯେଉଁ ଆମର ମହାଶିବରାତ୍ରିରେ ପାଖାପାଖି ଲକ୍ଷେ ଲୋକ ଆସିଥିଲେ। ତ ଆମେ ଭାବୁଛୁ ପ୍ରଥମ କିଛି ଦିନରେ କମ୍ ଲୋକ ଆସିବେ, ମେ ବି ଆସିବେ ଯିବେ 10 ବା 20,000, 25,000, ବଟ୍ ଲାଷ୍ଟ 3 ଡେଜ୍ରେ ପର୍ ଡେ ହିସାବରେ ଲକ୍ଷେ ଲୋକ ଆସିବାର ଚାନ୍ସେସ୍ ଅଛି।
ଏଥିସହିତ ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ଏବଂ ପାରାମେଡିକାଲ ଟିମ୍ ନିୟୋଜିତ କରାଯିବା ସହିତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯିବ। ଏହା ବ୍ୟତୀତ ପାର୍କିଂ ବ୍ୟବସ୍ଥା, ବ୍ୟାରିକେଡ୍ ନିର୍ମାଣ, ପାନୀୟ ଜଳ ଯୋଗାଣ, ପରିମଳ ସଚେତନତା ଓ ନିରବଚ୍ଛିନ୍ନ ଭାବେ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଣ ସହ ସ୍ୱଚ୍ଛତା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏଥିସହିତ ଆବଶ୍ୟକୀୟ ସଂଖ୍ୟକ ପୁଲିସ ଅଫିସର ଓ କର୍ମଚାରୀ ମୁତୟନ କରିବା ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି।
ଆଜି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା ପାଇଁ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ସବୁ ବିଷୟରେ ହେଲା। ଆମର ପୋଲିସ ପ୍ରଶାସନ ତରଫରୁ ନିଶ୍ଚୟ ଆମେ ଏଥର ବେଶୀ ଫୋକସ୍ କରୁଛୁ, ଯେହେତୁ କରୋନା ପାଇଁ 3 ବର୍ଷ ହେଲା ହେଇନଥିଲା। ଆମେ ଅଧିକା ମାତ୍ରାରେ କେମିତି ଭଲ ଆରେଞ୍ଜମେଣ୍ଟ ହେବ, ଅଧିକା ପୋଲିସ ଡେପ୍ଲୟ କରିବୁ, ଶାନ୍ତି ଶୃଙ୍ଖଳା ସହିତ ମାନେ ଚଡ଼କ ମେଳାଟା ସମାପନ ହେବ, ତା ପାଇଁ ଆମେ ସଚେତନ ଅଛୁ। ସେଇ ଅନୁସାରେ ବି ଆମେ ଆରେଞ୍ଜ କରୁଛୁ। ଆମର ବିଭିନ୍ନ ପର୍ଯ୍ୟାୟର ଆଲୋଚନା ଭିତରେ ଆମେ inside the temple, outside the temple, traffic arrangement ଏବଂ ଯେଉଁଟାକି ବାହାରେ ପ୍ଲେନ୍ ପୋଲିସ ବି ତା'ର ଆରେଞ୍ଜମେଣ୍ଟ ସବୁଗୁଡ଼ା ରଖୁଛୁ। ବିଭିନ୍ନ ମାନେ ଶ୍ରେଣୀର ଆମର ଉଚ୍ଚପଦସ୍ଥ ଅଧିକାରୀ ହିସାବରେ ସମସ୍ତେ ରହିବେ। DSP, additional SP sir ମାନେ ରହିବେ, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଲେବୁଲରେ ଯେଉଁ ଟାଇପ୍ର ଆମ ଆରେଞ୍ଜମେଣ୍ଟ ହେବା କଥା, ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ନିଶ୍ଚୟ ଆମେ ଭଲ ଭାବେ ଆରେଞ୍ଜମେଣ୍ଟ କରିବୁ। କରିକି ଶାନ୍ତି ଶୃଙ୍ଖଳାରେ କେମିତି ସମାପନ ହେବ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ, ଆମେ ପ୍ରଶାସନ ତରଫରୁ ସଚେତନ ଅଛୁ।
ସବୁ ବର୍ଷ ଗୋଟେ ଚ୍ୟାଲେଞ୍ଜ ହେଇଥାଏ, ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥାଏ। ଚଳିତ ବର୍ଷ କୋଉ ଭଳିଆ ରୋଡ ଡାଇଭର୍ଟ କୋଉଠୁ କରାଯାଉଛି?
ନା, ରୋଡ଼ ଆମର ଡାଇଭର୍ଟ ଯେଉଁଟା ଆମର ହୁଏ, ପେଟ୍ରୋଲ ପମ୍ପ ପାଖରେ ଗୋଟେ ଅଛି, ସେଇଠୁ ଡାଇଭର୍ଟ ହେବାର ଅଛି, ସେଠି ହୁଏ, ସେଠି ବ୍ୟାରିକେଡ଼ ଲାଗିବ। ଏବଂ ଆମର ସେପଟରେ ଯେଉଁଟା ଆସିବେ ଦୀଘା ଆଡ଼ୁ, ସେପଟରେ ଆମର ଫାଣ୍ଡି ଛକ ପାଖରେ ସେଠି ବି ଆମେ ଡାଇଭର୍ଟ କରାଇବୁ। ସେଠି ବି ପାର୍କିଂ ପ୍ଲେସ୍ କରିଛୁ, ହାଇସ୍କୁଲ ପାଖରେ ପାର୍କିଂ ପ୍ଲେସ୍ କରିଛୁ। ଏପଟେ ଯାତ୍ରୀ ନିବାସ ସାମ୍ନାରେ ପାର୍କିଂ ପ୍ଲେସ୍, ସେଟା ବି ଯେଉଁମାନେ ତାଳସେରୀ ସାଇଡ଼ରୁ ଆସିବେ, ସେମାନେ ସେଠି ବି ପାର୍କିଂ ଗାଡ଼ି କରିବାର ବନ୍ଦୋବସ୍ତ ଅଛି। ସବୁଆଡ଼େ ଆମେ ପାର୍କିଂ ପ୍ଲେସ୍ ଗୁଡ଼ାକ ରଖୁଛୁ, ସେଠି ଗାଡ଼ି ଅସ୍ଥାୟୀ ଭାବେ ପାର୍କିଂ କରିପାରିବେ। ଏବଂ ଟ୍ରାଫିକ୍ ଯେଉଁଠୁ ଡାଇଭର୍ଟ ଦରକାର ହେଉଛି, ଆମେ ସେଗୁଡ଼ା ଜଗନ୍ନାଥପୁର ଛକରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ସବୁଆଡ଼େ ଗାଡ଼ି ଗୁଡ଼ାକ ପାର୍କିଂ ପ୍ଲେସ୍ ଯେତିକି ରହିବ ରହିବ, ଆଉ ଯେଉଁଗୁଡ଼ା ଡାଇଭର୍ଟ ହେବା କଥା ସେଟା ଡାଇଭର୍ଟ କରିଦେବୁ।
ବେଙ୍ଗଲ ବର୍ଡର ରହୁଛି, ବିଭିନ୍ନ ସମୟରେ ଶ୍ରଦ୍ଧାଳୁମାନଙ୍କ ସ୍ନାଚିଂ କଥା ଆସିଥାଏ, ସ୍ନାଚିଂ ଗାଡ଼ି।
ସ୍ନାଚିଂ ପାଇଁ ଅଲରେଡ଼ି ଆମେ ଯେହେତୁ ସମାଗମ ତ ଅଧିକା ହୁଏ, ଆମେ ନିଶ୍ଚୟ ରଖୁଛୁ ସାଦା ପୋଲିସ ମୁତୟନ କରିବୁ ଏବଂ ତା ପାଇଁ ବି ଆମେ ଟିମ୍ ରଖୁଛୁ, ଯେଉଁଟାକି ଯେଉଁମାନେ ଆଉଟସାଇଡ଼ର ସ୍ନାଚର ଆସିବେ, ତାଙ୍କୁ କେମିତି ଆମେ ଆପ୍ରେହେଣ୍ଡ କରିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।